ବଦଳୁଛି_ଲାଞ୍ଚ_ନେବାର_ଟ୍ରେଣ୍ଡ। ଆଗଭଳି ଆଉ ହାତାହାତି ନୁହେଁ, ବରଂ ଡିଜିଟାଲ୍ ମୋଡକୁ ଅସ୍ତ୍ର କରି ଚାଲିଛି ଲାଞ୍ଚ କାରବାର। ହାତାହାତି ଲାଞ୍ଚ ନେଲେ କାଳେ ଧରାପଡ଼ିଯିବେ, ତେଣୁ ପତ୍ରେ ପତ୍ରେ ଯାଉଥିବା ପୋଲିସକୁ ଡାଳେ ଡାଳେ ଯାଇ ଲାଞ୍ଚୁଆ ବାବୁ ଦେଖାଉଛନ୍ତି ଚକମା। ଫୋନପେ ଜରିଆରେ ଗରମ କରୁଛନ୍ତି ପକେଟ। ଡିଜିଟାଲ ଫଣ୍ଡା ଆପଣାଇ ଫୋନପେ ଜରିଆରେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଟାଟା ପାୱାରର ଦୁଇ କର୍ମଚାରୀ ଏବଂ ତାଙ୍କୁ ତୁରନ୍ତ ନିଲମ୍ବନ କରି କମ୍ପାନୀ ପକ୍ଷରୁ ତଦନ୍ତ କରାଯାଉଛି। କିନ୍ତୁ ପ୍ରମାଣ ଲୁଚାଇବାକୁ ଯାଇ ଏଭଳି ଡିଜିଟାଲ ଫଣ୍ଡା ଆପଣାଉଥିବାରୁ ଲାଞ୍ଚୁଆ ବାବୁମାନଙ୍କ ପାଇଁ ସତର୍କବାଣୀ ଶୁଣାଇ ଦେଇଛି ଭିଜିଲାନ୍ସ। ପ୍ରଶାନ୍ତ ସାହୁ ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଶରତ ସାହୁ, ଇଏ ଲାଞ୍ଚର ନୂଆ ଫଣ୍ଡା ବାହାରିଲା ସାର୍। ଆମେ ଶୁଣିଛୁ ଯେ ଭିଜିଲାନ୍ସ ଯେତେବେଳେ ଧରେ କିଛି କେମିକାଲ ମିଶାଇଥାଏ, ଯେତେବେଳେ ହାତର ରଙ୍ଗ ଲାଲ ହେଇଯାଏ ଏବଂ ଯେଉଁଥିପାଇଁ ସେ ଧରା ପଡ଼େ। ଏବେ ତ ଫୋନପେରେ ନେଇଯାଉଛନ୍ତି ବାବୁମାନେ, ଯେଉଁମାନେ ଲାଞ୍ଚ ଖୋର ବାବୁ ଅଛନ୍ତି, ତ ତାଙ୍କୁ କେମିତି ଧରିବେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଡିଜିଟାଲ ଦୁନିଆ ଏବଂ ଡିଜିଟାଲ ମୋଡରେ ସବୁ ପେମେଣ୍ଟ ହଉଛି ଏବଂ ଲାଞ୍ଚ କାରବାର ମଧ୍ୟ ଡିଜିଟାଲ ମୋଡରେ ହେଲାଣି, ତ ଏଥିରେ ଅସୁବିଧା କିଛି ନାହିଁ। ଯୋଉଟା ଆପଣ କହିଲେ ଯେ ଆଗରେ ଯୋଉ ତାକୁ କୁହାହଉଥିଲା ଫେନଲଫ୍ଥାଲିନ ପାଉଡର ମିଶା ହଉଥିଲା ଏବଂ ତାକୁ ଯେତେବେଳେ ୱାଶ କରାହଉଥିଲା ସିଏ ଲାଲ ରଙ୍ଗ ହଉଥିଲା, ସେଟାକୁ ଗୋଟେ ଏଭିଡେନ୍ସ ଆକାରରେ ଗ୍ରହଣ କରାହଉଥିଲା। ତ ବର୍ତ୍ତମାନ ଏଇ ଯୋଉ ମୋଡରେ ବର୍ତ୍ତମାନ ପେମେଣ୍ଟ ରହୁଛି, ପେମେଣ୍ଟ ରହୁଛି, ଏଥିରେ ମଧ୍ୟ this is also an evidence. ଯେତେବେଳେ ଆମର ଡିଟେକ୍ସନ ହୁଏ, ଟ୍ରାପ ହୁଏ ଭିଜିଲାନ୍ସ।
ସାର୍, ଇଏ ତ ବେଶୀ ଭଲ ଏଭିଡେନ୍ସ ରହିବ, କାହିଁକିନା ଇଏ ଆକାଉଣ୍ଟର ରେକର୍ଡରେ ରହିଲା ଯେତେବେଳେ ଆପଣ କାହାକୁ ଫୋନପେ କରୁଛନ୍ତି।
ଏକ୍ଜାକ୍ଟଲି, ମୁଁ ସେଇ କଥା କହିବା ପାଇଁ ଯାଉଛି। ଏଟା ଆହୁରି ଭଲ ଏଭିଡେନ୍ସ ହେବ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ। ଯେତେବେଳେ କୋର୍ଟରେ ପ୍ରୋସିକ୍ୟୁସନ ହେବ, ଟ୍ରାଏଲ ହେବ, ଆହୁରି ଅଧିକ କନଭିକ୍ସନ ହେବ ନିଶ୍ଚିତ ଭାବରେ। ତ ଏଥିରେ କିଛି ଅସୁବିଧା ନାହିଁ। ଆମର ଯେତେବେଳେ ଭିଜିଲାନ୍ସ ଟ୍ରାପ ହୁଏ, ତ ଡିଟେକ୍ସନ ରିପୋର୍ଟ ଏବଂ ପ୍ରିପାରେସନ ରିପୋର୍ଟ ବୋଲିକି କୁହାଯାଏ, ତାକୁ ତିଆରି କରନ୍ତି। ସେ ପ୍ରିପାରେସନ ରିପୋର୍ଟ ଯେତେବେଳେ ପ୍ରଥମରେ ତିଆରି ହୁଏ, ସେତେବେଳେ ଏଇ ସବୁ ପ୍ରୋସିଜିଅର ମେନସନ କରାହେଇଥାଏ ଏବଂ ଏଇ ଯୋଉ ବର୍ତ୍ତମାନ ଡିଜିଟାଲ ୱେ ଅଫ ପେମେଣ୍ଟ ହଉଛି, ତାକୁ ମଧ୍ୟ ସେଇ ଆକାରରେ ସେମାନେ ମେନସନ କରିବେ ପ୍ରିପାରେସନ ରିପୋର୍ଟରେ, ଯୋଉଟା କି court accepted by the court ହୁଏ। ତ ଏଥିରେ ଆଦୌ ଅସୁବିଧା ନାହିଁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ। ଏଟା ରାଦର ଯୋଉମାନେ ଏଇଭଳିଆ ଆକାରରେ ଲାଞ୍ଚ ଗ୍ରହଣ କରୁଛନ୍ତି, ସେମାନେ ଯେ ଭାବୁଛନ୍ତି ଯେ ଆମେ ବହୁତ ଚାଲାକ, ଆମେ ଖସିଯିବୁ ଆଇନର ଇଏରୁ, ସେଇଟା କେବେ ବି ସମ୍ଭବପର ନୁହେଁ। ଏଟା ରାଦର ଆହୁରି ଭଲ ଏଭିଡେନ୍ସ ହେବ ଭିଜିଲାନ୍ସ ପୋଲିସ ପାଇଁ ଟୁ ଗେଟ୍ ଏ କନଭିକ୍ସନ। ସେଥିରେ କୌଣସି ପ୍ରକାର ଅସୁବିଧା ହବ ନାହିଁ।
ଆଜ୍ଞା।
ତ
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ସାର୍।
ଏଥିରେ ଯାହା ହଉ ଏଟା।
ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ପ୍ରକୃତରେ ଯାହା ଆମେ ଆଲୋଚନା କରୁଥିଲୁ ଶରତ ସାହୁଙ୍କ ସହିତ ଏବଂ ଶରତ ସାହୁଙ୍କର ସେ ଏକାମତ ଯାହା ମୁଁ ଭାବୁଥିଲି, କିନ୍ତୁ ତାକୁ ଆପଣ ହିଁ ସ୍ପଷ୍ଟ କରିପାରିବେ ସାଇବର ଏକ୍ସପର୍ଟ ହିସାବରେ ଯେ ଡିଜିଟାଲ ଲାଞ୍ଚ ଧରିବା ବେଶୀ ସହଜ ହେବ କି?
ହଁ, ଏଥିରେ ବେଶୀ ସହଜ ହେବ, କାହିଁକି ନା ଦେଖନ୍ତୁ, ଆପଣଙ୍କର ଯେତେବେଳେ ଜଣେ ମାନୁଆଲ ପଇସା ଦେଉଥିଲା, ସେଥିରେ କ'ଣ ନା ସିଏ ଯେଉଁଟା ଦେଉଥିଲା, ଧର ଯଦି ଧରା ପଡ଼ୁଥିଲା, ସେତିକି ଟଙ୍କା ହିଁ ଧରା ପଡ଼ୁଥିଲା।
ରାଇଟ୍।
ଏବେ କ'ଣ ହେବ ନା ଧରନ୍ତୁ ସେ ଜଣେ ଧରା ପଡ଼ିଲା, ମାନେ ଜଣଙ୍କର କାମ ହେଲାନି, ସେ କମ୍ପ୍ଲେନ୍ ଦେଇଦେଲା ଯେ ମୋଠୁ ଜଣେ ନେଇଛନ୍ତି ଧରନ୍ତୁ 50,000 ଟଙ୍କା ଫୋନପେରେ।
ହୁଁ।
ଫୋନପେରେ ତ ସେ ନିଜ ଆକାଉଣ୍ଟକୁ ନେଇନଥାନ୍ତି, ତାଙ୍କର ଗୋଟେ ସାଙ୍ଗ ସାଥୀ, ରିଲେଟିଭ ବା ତାଙ୍କର ଗୋଟେ କି ତାଙ୍କ ଅଣ୍ଡରରେ କିଏ କାମ କରୁଥିବ ତା ପାଇଁ ନେଇଥାନ୍ତି।
ଆଚ୍ଛା।
ମାନେ ଆଉ ଜଣଙ୍କ ନାଁରେ ସେ ତାଙ୍କର ପଇସାଟା ନେଇଥାନ୍ତି। ତାପରେ ପଇସା ଆସିଗଲେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ରୁ, ସରି, ଡେବିଟ୍ କାର୍ଡ଼ରୁ ପଇସା ବାହାର କରିଦେଇଥାନ୍ତି ବା ଆଉ କିଛି ଇଏରେ କରିଥାନ୍ତି।
ହଁ।
କିନ୍ତୁ ଏବେ କ'ଣ ହେବ ନା ଯଦି ଡିଜିଟାଲି ଧରା ପଡ଼ିଲେ କ'ଣ ହେବ ନା ପୁରା ତାଙ୍କର ହିଷ୍ଟ୍ରି ବାହାରିବ, ମାନେ ସେଇ ଆକାଉଣ୍ଟରେ ଆଉ କିଏ କିଏ ଦେଇଛି ସେମାନେ ବି ଧରା ପଡ଼ିବେ।
ଦେଇଛି, ହଁ।
ପ୍ଲସ୍ ଇଏ ତ ନିଜେ ଧରା ପଡ଼ିବେ, ତା ସହିତ ଯାହା ଆକାଉଣ୍ଟଟା ୟୁଜ୍ ହେଇଥିଲା ସିଏ ବି ଧରା ପଡ଼ିବ। ସେଥିପାଇଁ ଏଇ ଯେଉଁ ଡିଜିଟାଲରେ ନେଲେ ଯେ ବିଲେଇ ଯେମିତି ଆଖି ବନ୍ଦ କରି ପିଉଛି କ୍ଷୀର, ସେମିତିଆ ଯେ ଆପଣ ଭାବୁଛନ୍ତି ଯେ ଆମେ କିଛି ଧରା ପଡ଼ିବନି, କିନ୍ତୁ ପ୍ରୁଫ୍ ବହୁତ ପୁରା ଫୁଟପ୍ରିଣ୍ଟ ରହିବ।
ହୁଁ।
ସେ ଆରମ୍ଭ ଦିନରୁ ଯିଏ ଯିଏ କରିଛନ୍ତି ସମସ୍ତେ ଧରା ପଡ଼ିବେ।
ହୁଁ।
ସେଥିପାଇଁ ଏଇ ଯେଉଁ ଆଗରୁ ଆଗ ମେଥଡ଼ଟାରୁ ଏଇ ମେଥଡ଼ରେ ଆହୁରି ଡେଞ୍ଜର ମୋ ମତରେ।
ସେଇ ଲାଞ୍ଚୁଆ ବାବୁମାନଙ୍କ ପାଇଁ ଡେଞ୍ଜର। ଓକେ, ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ସାର୍। ଚେକ୍ରେ ବି ନେଇଛନ୍ତି ଜଣେ ବାବୁ। ଆପଣ ଯଦି ଶୁଣିଥିବେ, ଏବେ ସଜ ସଜ 12 ଲକ୍ଷ ଟଙ୍କା। ଭିଜିଲାନ୍ସ ଇତିହାସରେ ଏଭଳି ଏତେ ବଡ଼ ଲାଞ୍ଚ କିଏ ନେଇନଥିଲେ। ଚେକ୍ରେ ବି ଆଜିକାଲି ଲାଞ୍ଚ ନେଲେଣି।
ଏକ୍ଜାକ୍ଟଲି, କରଞ୍ଜିଆର ତହସିଲଦାର ମହୋଦୟ ନେଇଛନ୍ତି 12 ଲକ୍ଷ ଟଙ୍କା ଦିଟା ବ୍ଲାଙ୍କ ଚେକ୍ ମାଧ୍ୟମରେ ସିଏ ବି ସେଇଆ, କିଛି ଅସୁବିଧା ନାହିଁ। କାହିଁକି ଦେଖନ୍ତୁ, ଯୋଉ ବ୍ଲାଙ୍କ ଚେକ୍ ବହି ଇସ୍ୟୁ ହେଇଥିବ, ସେ କୌଣସି ବ୍ୟାଙ୍କ ଯେତେବେଳେ ଇସ୍ୟୁ କରେ ଚେକ୍ ବୁକ୍, ତା କୌଣସି ଲୋକଙ୍କ ନାଁରେ ଇସ୍ୟୁ କରେ, ସେଟା ବି ଗୋଟେ ଏଭିଡେନ୍ସ ରହିବ।
ନାଇଁ, କିନ୍ତୁ ଏଭଳି ଉଦ୍ଭଟ ଚିନ୍ତାଧାରା କାହିଁକି ଆସୁଛି ଲାଞ୍ଚୁଆ ବାବୁଙ୍କ ମନରେ ଯେ ନାଇଁ, ମୁଁ ଟେବୁଲ ତଳେ ଆଉ ପଇସା ନେବି ନାହିଁ, ସେ କାରବାର ବନ୍ଦ, ଏବେ ୟା ତ ଚେକ୍ ୟା ତ ଫୋନପେ ନହେଲେ ଆକାଉଣ୍ଟକୁ ପଠାଅ?
ଯେ ଏଇ ଲୋକଙ୍କ ନାଁରେ। ଏକ୍ଜାକ୍ଟଲି, ଲୋଭ, ଅତ୍ୟଧିକ ଲୋଭ, ଯୋଉମାନେ ତ ଲାଞ୍ଚୁଆ ତମେ ତ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲୋଭୀ ଏବଂ ଲୋଭ ଯେହେତୁ ସମ୍ବରଣ କରିପାରନ୍ତି ନାହିଁ ଏବଂ ଅତ୍ୟଧିକ ଲୋଭ ଯୋଗୁ ଯାହା ହେଲେ ବି, ଯୋଉ ପ୍ରକାର ହେଲେ ବି ଆମକୁ ପଇସା ଦରକାର, ପଇସା ସେମାନେ ତାକୁ ଗ୍ରହଣ କରୁଛନ୍ତି। ତ ଏଇ ଯୋଉ ନେଇଛନ୍ତି ଏ ମାଧ୍ୟମରେ, ଚେକ୍ ମାଧ୍ୟମରେ ଯୋଉ ମହୋଦୟ ନେଇଛନ୍ତି ଏବଂ ଆଜି ତାକୁ ଭିଜିଲାନ୍ସ ପୋଲିସ ମଧ୍ୟ ତାକୁ କୋର୍ଟକୁ ଫରୱାର୍ଡ କରିଛନ୍ତି, ସେ ଆହୁରି ଭଲ ଏଭିଡେନ୍ସ ଏଗୁଡା ହବ। କିନ୍ତୁ ଦେଖନ୍ତୁ କେତେ ପରିମାଣରେ ବର୍ତ୍ତମାନ ସେ ଯୋଉ ଧରା ପଡିଛନ୍ତି, ବହୁତ ଭଲ କଥା। ଭିଜିଲାନ୍ସ ଡିପାର୍ଟମେଣ୍ଟ ଅନେକ କେସ୍ ଧରୁଛନ୍ତି, ବହୁତ ଭଲ କଥା। କିନ୍ତୁ ଏହା ଦ୍ୱାରା ଜଣାପଡୁଛି ଯେ କେତେ ରାଜ୍ୟରେ ବର୍ତ୍ତମାନ ବଢି ଚାଲିଛି ଏବଂ କେତେ ପରିମାଣରେ ଦୁର୍ନୀତି। ଏଇ ଲୋକ ଯୋଉ ଯେ ଆଜି ଡିସ୍କସନ କରୁଛନ୍ତି, ଯେ ଧରା ପଡୁଛନ୍ତି, ଦେଖନ୍ତୁ ଅଲରେଡି ତାଙ୍କ ପାଖରୁ କ୍ୟାସ୍ ଆକାରରେ କୋଟିଏରୁ ଅଧିକ ପରିମାଣର କ୍ୟାସ୍ ଅଲରେଡି ସିଜର ହେଇସାରିଲାଣି। ଏବଂ ଗତ ଯୋଉ କିଛି ଦିନ ଆଗରୁ, ଗତ ବର୍ଷ 2022 ମସିହାରେ ମଧ୍ୟ ଦେଖାଯାଇଥିଲା ଆପଣଙ୍କର କୋଟି କୋଟି ଟଙ୍କା ଯୋଉ ମାନେ ସବୁ ଗଭର୍ଣ୍ଣମେଣ୍ଟ ଅଧିକାରୀ ମାନେ ଘର କରିଛନ୍ତି, 5ଟା 10ଟା ଲେଖା ପ୍ଲଟ କିଣିଛନ୍ତି, 3ଟା 4ଟା ଲେଖା ଫ୍ଲାଟ ଭୁବନେଶ୍ୱର ସହରରେ କରିଛନ୍ତି। ତ ଏତେ ପରିମାଣରେ ମାନେ ଆପଣ ଦେଖିବେ ଯଦି 2022 ମସିହାରେ 285 କେସ୍ ଭିଜିଲାନ୍ସ ରେଜିଷ୍ଟ୍ରି ହେଇଛି ଏବଂ ତା ମଧ୍ୟରୁ 84, 84 କେସେସ୍ ହଉଛି ଆପଣଙ୍କର DA case, which is one of the highest number in the country. ତ ଭଲ କଥା, ଭିଜିଲାନ୍ସ ଡିପାର୍ଟମେଣ୍ଟ ଏତେ ପରିମାଣରେ କେସ୍ ଡିଟେକ୍ଟ କରୁଛନ୍ତି, କିନ୍ତୁ ଏତେ ପରିମାଣରେ ଦୁର୍ନୀତି ହଉଛି, ସେଇଟା ମଧ୍ୟ ନିହାତି ଅତ୍ୟନ୍ତ ଚିନ୍ତାଜନକ ବିଷୟ।
ସେଇଟା ତାଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଧରା କେତେବେଳେ ପଡୁଛି? ଯେତେବେଳେ ବାବୁ ଜଣଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିସାରିଥିବେ, ଅସ୍ଥାବର ସମ୍ପତ୍ତି, ସେତେବେଳେ ଯାଇ ଧରା ପଡୁଛନ୍ତି ଏବଂ ରିଟାୟାରମେଣ୍ଟର ବହୁତ ଜଣଙ୍କର ବୟସ ମଧ୍ୟ ପାଖାପାଖି ହେଇଯାଇଥିବ। ତାହା ତ ବିଡ଼ମ୍ବନା। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ତାହେଲେ ଯଦି ପ୍ରକୃତରେ ଇଏ ଏକ ସ୍ମାର୍ଟନେସ୍ ନୁହେଁ ଡିଜିଟାଲ ପଇସା ନେବା, ତାହେଲେ ଡିଜିଟାଲ ମୋଡକୁ କାହିଁକି ବାଛୁଛନ୍ତି ଏଇଭଳି ଲାଞ୍ଚୁଆ ଅଧିକାରୀମାନେ?
ସେ ଚେଞ୍ଜ ପାଇଁ କରୁଥିବେ, କାହିଁକିନା ଦେଖନ୍ତୁ, ଯେତେବେଳେ ସେମାନେ ମାନୁଆଲି ନେଉଥିଲେ ପଇସା, ଏ କେମିକାଲ ଲାଗି ଧରା ପଡ଼ୁଥିଲେ, କିମ୍ବା କିଏ କିଏ ଦେଖନ୍ତୁ ମୋବାଇଲରେ ରେକର୍ଡ଼ିଂ କରିଦେଉଥିଲେ, ପ୍ରୁଫ୍ ପୁରା ଯେ ନିଜେ ନେଇଛି ବୋଲି ଜଣାପଡ଼ୁଥିଲା। ଏବେ ସେ ଗୋଟେ ଫର୍ ଚେଞ୍ଜ ସେମାନେ କ'ଣ କଲେ ନା କାହାର ଗୋଟେ ଆକାଉଣ୍ଟକୁ କହିଲେ ପଇସା ପଠାଅ। ଇଭିନ୍ ଏମିତି ହେଉଛି, ଏ ଯେଉଁ ଯେମିତି ମୁଁ କହୁଥିଲି, ପକେଟ୍ ପେରୁ ସେମାନେ ଚେଞ୍ଜ ହେଇଗଲେଣି ଫୋନ୍ପେ, ଗୁଗୁଲ୍ ପେକୁ ବା ଆମାଜନ୍ ପେକୁ। ଆମାଜନ୍ ପେରେ ବି କହୁଛନ୍ତି ଆମକୁ ଗୋଟେ କୁପନ୍ କରିଦିଅନ୍ତୁ, କିମ୍ବା ସେ କ'ଣ କରୁଛନ୍ତି ଯେ ଆପଣଙ୍କର ଗୋଟେ ମୋର ଗୋଟେ ଧରନ୍ତୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ର ଡ୍ୟୁ ବିଲ୍ ଅଛି, ସେଇଟାକୁ ଦେଇଦିଅନ୍ତୁ। ମାନେ ଆମାଉଣ୍ଟ ଅନୁସାରେ, ଯେ ଆମାଉଣ୍ଟ ସେଇ ଅନୁସାରେ ସେମାନେ କରୁଛନ୍ତି। ନିଶ୍ଚୟ ଆଗରୁ ଗୁଡ଼ାଏ କରିଥିବେ, ତାଙ୍କ ସାହସ ହେଇଯାଇଛି, ତାପରେ କରୁ କରୁ ଧରା ପଡ଼ିଗଲେ। ନହେଲେ ବି ଆପଣ ଯେମିତି କହୁଥିଲେ, ରିଟାୟାର୍ଡ ବେଳକୁ ଜଣେ ଧରା ପଡ଼ୁଛି ମାନେ ସେ କେତେ ଲୋକଙ୍କୁ ନେଇଗଲା ପରେ ତାର ସାହସ ହେଇଗଲା, ଆଉ କିଛି ହେବନି। ସେ ନେଇ ସାରିଲା ପରେ ଧରା ପଡ଼ୁଛି। ଧରା ପଡ଼ିଲା ବେଳକୁ ସେଇଥିପାଇଁ ସେ ଗୋଟେ ଫର୍ ଚେଞ୍ଜ ପାଇଁ କରିଛନ୍ତି। ଆଉ ଏଇଟା ଓଡ଼ିଶା ନାହିଁ, ସବୁ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଏମିତି ଧରା ପଡ଼ୁଛନ୍ତି, ଯାହା ଆମେ ଗୁଗୁଲରୁ ସର୍ଚ୍ଚ କଲେ ମିଳୁଛି। ସେଇଥିପାଇଁ ଏଇଟା କରନ୍ତୁ, କିନ୍ତୁ ଏଇଟା ତ ପୁରା ଡିଜିଟାଲି ପ୍ରୁଫ୍ ରହୁଛି, ଆଉ ମାନେ ଯାହା ହେଲେ ବି ଧରା ପଡ଼ିବେ, ପୁରା ପୁଣି ଆରମ୍ଭରୁ ଧରା ପଡ଼ିବେ। ସେଥିପାଇଁ ଲାଞ୍ଚ ତ ନେବା କଥା ନୁହଁ, ନେଲେ ନିଜ ସହିତ ତାଙ୍କ ସହିତ ଆଉ ଯିଏ ଯିଏ ବି ଗୁଡ଼ାଏ ଲୋକ ବି ଧରା ପଡ଼ିବେ, ଆଉ କିଏ କିଏ ଦେଇଛନ୍ତି ବି ରେକର୍ଡରୁ ବାହାରିବ।
ପ୍ରଶାନ୍ତ ସାହୁ, ଆମେ ଅନେକ ବାର ସାଇବର ଲୁଟେରାଙ୍କ ବିଷୟରେ କଥା ହଉ, ଆଜି ପ୍ରକୃତରେ ଏଇ ବାବୁମାନେ କେମିତି ଭାବି ଦେଇଛନ୍ତି ଯେ ଆମେ ଡିଜିଟାଲି ମଧ୍ୟ କ୍ରାଇମ୍ କରିପାରିବୁ, ତାକୁ ଆଗେ ଖୋଜିବାକୁ ପଡ଼ିବ ପୋଲିସକୁ, ଭିଜିଲାନ୍ସକୁ। ଶ୍ରୀଯୁକ୍ତ ଶରତ ସାହୁ, ଭିଜିଲାନ୍ସ ଆଗରେ ଚ୍ୟାଲେଞ୍ଜ ବଢ଼ିଲା?
ଚ୍ୟାଲେଞ୍ଜ ତ ଏଇଭଳିଆ ଯଦି ହୁଏ, ଯଦି ଡିଜିଟାଲି ଗ୍ରହଣ କରନ୍ତି, ରାଦର ଆହୁରି ସୁବିଧା ହବ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ। ଆପଣଙ୍କର ଯୋଉ ମାଧ୍ୟମ କହୁଥିଲେ, ଯୋଉ ଫେନଲ ଫାନଲ ପାଉଡର ଦେଇକି ସେ ଆହୁରି କ୍ରିଟିକାଲ ହଉଥିଲା, ଏ ଆହୁରି ସୁବିଧା ହବ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ। ଏଇଟା ଯୋଉମାନେ ଭାବୁଛନ୍ତି ଯେ ଡିଜିଟାଲି ମାଧ୍ୟମରେ ଆମେ ଲାଞ୍ଚ ଗ୍ରହଣ କଲେ ମୁକ୍ତି ପାଇଯିବୁ, ଧରା ପଡିବୁ ନାହିଁ, ସେମାନେ ଭୁଲ ଭାବୁଛନ୍ତି। ସେଥିରେ ଆହୁରି ତାଙ୍କ ଏଗେନଷ୍ଟ ଏଭିଡେନ୍ସ ଆହୁରି ଷ୍ଟ୍ରଙ୍ଗ ହବ। ତ ଭିଜିଲାନ୍ସ, ମୁଁ ଭାବୁନି ଯେ ଏହା ଦ୍ୱାରା ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଅଧିକ ଚ୍ୟାଲେଞ୍ଜ ହବ, ସୁବିଧା ହବ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, ଆହୁରି ସୁବିଧା ହବ କେସ୍ ଡିଟେକ୍ସନ।
ଓକେ। ପ୍ରଶାନ୍ତ ସାହୁଙ୍କ ଭାଷାରେ ପକେଟ ପେ ନୁହେଁ, ଫୋନ ପେ ଭାରି ପଡ଼ିପାରେ ଇଏ ଲାଞ୍ଚୁଆ ବାବୁଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।